କରୋନା ଆକ୍ରାନ୍ତ ଚିହ୍ନଟ ପରେ ବାଲେଶ୍ୱର ସହରର ତିନୋଟି ଅଞ୍ଚଳ ସିଲ୍। ସଂଯୋଗ କରୁଥିବା 9ଟି ରାସ୍ତା ବନ୍ଦ କଲା ପ୍ରଶାସନ। ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କରାଗଲା ଠାବ। ସେପଟେ 61ରେ ପହଞ୍ଚିଲା ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ହଟସ୍ପଟ ଭୁବନେଶ୍ୱରରେ ଆରମ୍ଭ ହେଲା ରାପିଡ୍ ଟେଷ୍ଟିଂ। 20 ମିନିଟ୍ରେ ଜଣାପଡ଼ିବ ଫଳାଫଳ। 7 ଦିନରେ 5000 ସାମ୍ପଲ ପରୀକ୍ଷା ପାଇଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ। 3 ବିଧାୟକଙ୍କର ରିପୋର୍ଟ ଆସିଲା ନେଗେଟିଭ୍। ଆଜିଠୁ ବୁର୍ଲା ଭୀମସାରରେ ଆରମ୍ଭ ହେବ କୋଭିଡ-19ର ପୁଲ୍ ଟେଷ୍ଟ। ପ୍ରଥମ ପର୍ଯ୍ୟାୟରେ ହେବ ଦିନକୁ 90 ଟେଷ୍ଟ, ପରେ ବଢ଼ିବ ସଂଖ୍ୟା। ପଶ୍ଚିମ ଓଡ଼ିଶାରେ ରୋଗୀ ଚିହ୍ନଟରେ ହେବ ସହାୟକ। ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଏବେ ସୁଦ୍ଧା 14,792 ଆକ୍ରାନ୍ତ, 488 ଜଣଙ୍କ ମୃତ୍ୟୁ, 2015 ଜଣ ସୁସ୍ଥ ହୋଇ ଫେରିଲେଣି। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର କରୋନା ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କରୋନା କବଳରେ ସାରା ବିଶ୍ୱ। ଶକ୍ତିଶାଳୀ ରାଷ୍ଟ୍ର ଆମେରିକାରେ 7 ଲକ୍ଷରୁ ଅଧିକ ଆକ୍ରାନ୍ତ, 39,000 ମୃତ। ୟୁରୋପୀୟ ଦେଶରେ ସ୍ଥିତି ଉଦ୍ବେଗଜନକ। ସ୍ପେନ୍, ଫ୍ରାନ୍ସ, ଇଟାଲୀ ଏବଂ ବ୍ରିଟେନରେ ବଢୁଛି ସଂକ୍ରମଣ ଏବଂ ମୃତ୍ୟୁ। ମେ 4 ତାରିଖରୁ ଯାତ୍ରା ପାଇଁ ଏୟାର ଇଣ୍ଡିଆର ବୁକିଂ ଆରମ୍ଭ। ନିର୍ଦ୍ଦିଷ୍ଟ ରୁଟ୍ରେ ବୁକିଂ ପାଇଁ ଦିଆଯାଇଛି ଅନୁମତି। ବିମାନ ଚଳାଚଳ ନେଇ ନିଷ୍ପତ୍ତି ହୋଇନଥିବାରୁ ଟିକେଟ୍ ନ କାଟିବାକୁ କେନ୍ଦ୍ରମନ୍ତ୍ରୀଙ୍କ ପରାମର୍ଶ। ଚୀନକୁ ଚେକ୍ ଦେବାକୁ ଏଫଡିଆଇ ନୀତିକୁ ସଂଶୋଧନ କଲା ଭାରତ। ସବୁ ପଡ଼ୋଶୀ ରାଷ୍ଟ୍ରର କମ୍ପାନୀ କେନ୍ଦ୍ର ଅନୁମୋଦନ ପରେ ହିଁ କରିପାରିବେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ। ଦେଶୀୟ କମ୍ପାନୀକୁ ମିଳିବ ଫାଇଦା। Rourkela Chamber of Commerce parking place ପାଖରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ପୋଡ଼ିଗଲା 15ରୁ 20ଟି ଦୋକାନ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଦମକଳ ପହଞ୍ଚି ନିଆଁକୁ କଲା ଆୟତ୍ତ। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଏବଂ ପବନ। ବଜ୍ରପାତରେ ବାଲେଶ୍ୱର ସିଙ୍ଗଲାରେ 2 ଜଣଙ୍କ ମୃତ୍ୟୁ। କେନ୍ଦ୍ରାପଡ଼ା ପାଟକୁରାରେ ଜଳିଗଲା 4 ବଖରା ଘର, ଜଣେ ଗୁରୁତର। ଗଞ୍ଜାମ ସାନଖେମୁଣ୍ଡିରେ ଜଳି ଉଠିଲା ନଡ଼ିଆ ଗଛ।